ଭାରତର ପ୍ରଥମ ନାଗରିକ, ଦେଶର ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ଭାବେ ଆସନ୍ତା 25 ତାରିଖରେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏକ ଆଦିବାସୀ ବହୁଳ ଅଞ୍ଚଳରୁ ଆସି ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ତାଙ୍କର ଏହି ଯାତ୍ରା ସହଜ ନଥିଲା। ବ୍ୟକ୍ତିଗତ ଜୀବନରେ ଉଠିଥିବା ଝଡ଼ଝଞ୍ଜା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ସାହସ ପାଲଟିଗଲା। ବଡ଼ ପୁଅକୁ ହରାଇବା ପରେ ମାନସିକ ଅବସାଦରେ ଥିଲେ ଦ୍ରୌପଦୀ। ଏହାପରେ ମୟୂରଭଞ୍ଜ ରାଇରଙ୍ଗପୁର ସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଥିଲେ। ସେଠାରେ ରାଜଯୋଗ କରି ମାନସିକ ଅବସାଦରୁ ନିଜକୁ ମୁକ୍ତ କରିଥିଲେ। ଏହାରି ଭିତରେ ସେ କଟକସ୍ଥିତ ବ୍ରହ୍ମକୁମାରୀ ଆଶ୍ରମକୁ ବି ରୀତିମତ ଯାଉଥିଲେ।
ଯେତେବେଳେ ତାଙ୍କର ପାରିବାରିକ ଦୁର୍ଘଟଣା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଦୁଇ ପୁତ୍ର ସ୍ୱାମୀ ଚାଲିଗଲେ, ସେତେବେଳେ ସେ ଅବସାଦରେ ପୁରା ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ସେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁରରେ ରହୁଥିଲେ। ତେଣୁ ରାଇରଙ୍ଗପୁର ସେବା କେନ୍ଦ୍ରକୁ ସେ ପ୍ରତିଦିନ ଯିବା ଆରମ୍ଭ କଲେ। ତାଙ୍କ ସହିତ ସମ୍ବନ୍ଧ ଯେତେବେଳେ ଆମେ କହୁଛେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଆମେ ବର୍ଣ୍ଣନା କରୁଛେ, କିନ୍ତୁ ତାର ପ୍ରାକ୍ଟିକାଲ ଅନୁଭବ ଯାହାକି ଭଗ୍ନୀ ଦ୍ରୌପଦୀ ମୁର୍ମୁ ତାଙ୍କ ଜୀବନରେ ପାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିବା ମାତ୍ରେ ପ୍ରଥମେ ମେଡ଼ିଟେସନ୍ ରୁମ୍କୁ ଯାଆନ୍ତି। ମେଡ଼ିଟେସନ୍ କଲା ପରେ ଭଉଣୀମାନଙ୍କ ସହିତ ମିଶନ୍ତି। ସେ ବହୁତ ମିଳନସାର। କେବଳ ସେତିକି ନୁହେଁ, ଜୀବନ ତାଙ୍କର ଅତି ସରଳ ସାଧାରଣ। ତାଙ୍କ ଭିତରେ କୌଣସି ଇଏ ଭାବନା ନଥିଲା ଯେ ଯେମିତି ସେ ମନ୍ତ୍ରୀ ହେଇଥିଲେ, ମନ୍ତ୍ରୀ ପରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ସେ କେବେ ଭାବି ନାହାନ୍ତି ଯେ ମୁଁ ଗୋଟେ ମନ୍ତ୍ରୀ। ସଦାବେଳେ ସେ ନିଜକୁ ସେଇ ଅଭ୍ୟାସ କରୁଥିଲେ, ମୁଁ ଗୋଟିଏ ଆତ୍ମା, ମୋତେ ବିଶ୍ୱରେ ସେବା କରିବାର ଅଛି, କଲ୍ୟାଣ କରିବାର ଅଛି। ତେଣୁ ପ୍ରତିଦିନ ତାଙ୍କର ଦିନଚର୍ଯ୍ୟା ଭିତରେ ଫିକ୍ସ ହେଇଥିଲା, ଅମୃତ ବେଳା ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ସେ ଉଠନ୍ତି, ମେଡ଼ିଟେସନ୍ ଅଭ୍ୟାସ କରନ୍ତି, ତାପରେ ତାଙ୍କର ନିଜର କର୍ମ ବ୍ୟବହାର ଜୀବନରୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସନ୍ତି। ସେତିକି ନୁହେଁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଠ ପଢ଼ା ହେଲା ଜ୍ଞାନ, ଯୋଗ, ଧାରଣା, ସେବା। ତେଣୁ ଭଉଣୀ ଆମର, ତାଙ୍କୁ ସମସ୍ତେ ଦିଦି ବୋଲି କୁହନ୍ତି, ଦିଦି ଆମର ଯେତିକି ଜ୍ଞାନ ଯୋଗ ଚର୍ଚ୍ଚା କଲା, ଅବସର ସମୟରେ ଭଉଣୀମାନଙ୍କୁ ନେଇକରି ସେ ଗାଁ ଗାଁକୁ ଯାଆନ୍ତି, ସେବା କରନ୍ତି।
ନିଜ ବ୍ୟକ୍ତିଗତ ଜୀବନରେ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିଥିବା ଦ୍ରୌପଦୀ ମୁର୍ମୁ ଅନ୍ୟମାନଙ୍କ ଦୁଃଖକୁ ବି ବେଶ୍ ଭଲ ଭାବରେ ବୁଝିପାରନ୍ତି। ସେ ବିଧାୟକ ହେବା ପରେ ମନ୍ତ୍ରୀ ହୋଇଥିଲେ ଏବଂ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ବି କାର୍ଯ୍ୟ ତୁଲାଇଲେ। କିନ୍ତୁ ପଦର ଅଭିମାନ ତାଙ୍କ ନିକଟରେ କେବେ ନଥିଲା।
ତାଙ୍କର ସଦାବେଳେ ସକାରାତ୍ମକ ବିଚାର, କାହିଁକିନା ଯେହେତୁ ସେ ନିଜେ ଦୁଃଖଟାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, ତେଣୁ ସେ ଅନ୍ୟର ଦୁଃଖକୁ ମଧ୍ୟ ଈଶ୍ୱର ଜ୍ଞାନ ଆଧାର ଲାଘବ କରୁଥିଲେ। ବିଷାଦ ଦୂର ହେବା ଆମେ ଅନୁଭବ କରୁଛୁ ଧୀରେ ଧୀରେ ତାଙ୍କ ଚେହେରାରେ, କାହିଁକିନା ଆମେ ଜାଣିଛେ ଯେ ଆମର ମନର ଦର୍ପଣ ହେଉଛି ଚେହେରା। ତେଣୁ ସେ ଯେତେବେଳେ ଈଶ୍ୱରଙ୍କର ଅନୁଭୂତି ପ୍ରାପ୍ତ କଲେ, ତ ଧୀରେ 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 ତାଙ୍କର ଅବସାଦ ଦୂର ହେଲା, ଯାହା ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରିଛୁ। ଇଭେନ୍ କି ଏତେ ଦୂର ହେଇଗଲା, ସେ ଖୁସିରେ ଆସିଲେ ଏବଂ ସେ ନିଜକୁ ମାନେ ଏତେ ତାଙ୍କର ନିଜକୁ ଏତେ ମଜବୁତ କଲେ ଆଧ୍ୟାତ୍ମିକତା ଦ୍ୱାରା, ଯେଉଁଟା କୁହନ୍ତି ନା ଆଧ୍ୟାତ୍ମିକ ସଶକ୍ତିକରଣ, ସେଇଟା ସେ ଅନୁଭବ କଲେ। ସେଇ ସଶକ୍ତି ଦ୍ୱାରା ସେ ପୁଣି ଯେତେବେଳେ ସିଏ ବି ଜାଣିନଥିଲେ, ହଠାତ୍ ତାଙ୍କୁ ଗଭର୍ଣ୍ଣରଙ୍କର ଇଏ ଆସିଲା, ସେତେବେଳେ ସେ ଭଉଣୀମାନଙ୍କ ସହିତ ଆଜି ବି ମଧ୍ୟ ସେ ସେଇଭଳି ଆମ ସହିତ ମିଶନ୍ତି। ତାଙ୍କର ତାଙ୍କ ପଦରେ ବା ମୋତେ ଏଥିରେ ଇଏ କରାଯାଇଛି, ସେ ପଦର ଅଭିମାନ ନାହିଁ।
ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଦ୍ରୌପଦୀ ମୁର୍ମୁ ଏବେ ବି ବ୍ରହ୍ମକୁମାରୀ ଦିନଚର୍ଯ୍ୟା ପାଳନ କରନ୍ତି, ଯେଉଁଥିରେ ଭୋର 3ଟାରୁ ଉଠି ଧ୍ୟାନ କରିବା ସହ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଓ ଲୋକଙ୍କ ସେବା କରିବା ଅନ୍ତର୍ଭୁକ୍ତ।
ଏଇଭଳି ସେ ତାଙ୍କ ଜୀବନରେ ସମସ୍ତଙ୍କ ସହିତ ସେ ମିଶନ୍ତି, ଆଉ ତାଙ୍କର ଭାବନା ଅତି ଶ୍ରେଷ୍ଠ, ଆଉ ଦିନଚର୍ଯ୍ୟା ଅତି ସାଧାରଣ। ସେ ଆଜି ବି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଦିନଚର୍ଯ୍ୟା, ସେ ଶୁଦ୍ଧ ଆହାର କରନ୍ତି। ଏତେ ବଡ଼ ପଦକୁ ଗଲେ ମଧ୍ୟ ତାଙ୍କର ସାତ୍ତ୍ୱିକ ଭୋଜନ ତାଙ୍କର ରହିଛି।
ମାନସିକ ଅବସାଦରୁ ମୁକୁଳିବା ପାଇଁ ବ୍ରହ୍ମକୁମାରୀ ଆଦର୍ଶକୁ ଅନୁସରଣ କରିବା ପରେ ଧୀରେ ଧୀରେ ଏଥିରୁ ମୁକୁଳିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ସ୍ୱାଭାବିକ ଜୀବନଯାପନ କରିବାକୁ ଲାଗିଥିଲେ। ତାଙ୍କର ଏହି ପରିବର୍ତ୍ତନ ସମସ୍ତଙ୍କୁ ଖୁସି ଦେଇଥିଲା।
ସେ ଯେତେବେଳେ ମେଡ଼ିଟେସନ୍ କଲେ, ନିଶ୍ଚିତ ତାଙ୍କ ଭିତରେ ଆତ୍ମବିଶ୍ୱାସ ବି ଜାଗ୍ରତ ହେଇଛି। ଆଉ ଯେଉଁ ତାଙ୍କ ଭିତରେ ଯେଉଁ ଆସିଥିଲା ମନ ପ୍ରତି ନିରାଶ ଭାବ ଆସିଥିଲା, ଯେଉଁ ପ୍ରକାର ସେ ତାଙ୍କର ଅନୁଭବ ବି ମୁଁ ଶୁଣିଛି, ଯେତେବେଳେ ସେ ମେଡ଼ିଟେସନ୍ କଲେ ସେ ଆତ୍ମବିଶ୍ୱାସ ତାଙ୍କ ଯେଉଁ ଜାଗ୍ରତ ଆସିଲା, ତେଣୁ ଯାହାଦ୍ୱାରା ସେ ମେଡ଼ିଟେସନ୍ ଦ୍ୱାରା, ପରମାତ୍ମାଙ୍କ ଶିକ୍ଷା ଦ୍ୱାରା, ଯେଉଁ ଆମର ଡେଲି ଶିକ୍ଷା ଦିଆଯାଉଛି ତା ଦ୍ୱାରା ସେ ନିଜକୁ ପୁଣି ଆଉ ଥରେ ମାନେ ଷ୍ଟେବଲ୍ କରିପାରିଥିଲେ ଏବଂ ନିଜ ଯାତ୍ରା ପଥରେ ଆଗେଇ ଯାଇଥିଲେ।
ଆଦିବାସୀ ପରିବାରରୁ ଆସିଥିବା ଦ୍ରୌପଦୀଙ୍କ ଢେର ରାଜନୈତିକ ଅଭିଜ୍ଞତା ରହିଛି, କିନ୍ତୁ ଅତି ସାଧାରଣ ଭାବେ ଜୀବନ ବିତାଇବାକୁ ସେ ପସନ୍ଦ କରନ୍ତି। Bureau report, Kanak news.